ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ ପରେ ଓଡ଼ିଶା ଫେରିଛନ୍ତି ମନମୋହନ ସାମଲ। ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ଶହ ଶହ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଶହ ଶହ ବିଜେପିର ନେତା ଏବଂ କର୍ମୀ, ତାଙ୍କୁ ପାଛୋଟି ନେଉଛନ୍ତି। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏୟାରପୋର୍ଟରୁ। ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି ମନମୋହନ ସାମଲ ଏବଂ ଦିଲ୍ଲୀରୁ ଯେତେବେଳେ ସାଂସଦ ଭାବରେ ଶପଥ ଗ୍ରହଣ କରିସାରିବା ପରେ ଓଡ଼ିଶାରେ ସେ ପାଦ ଦେଇଛନ୍ତି, ଏହି ସମୟରେ ତାଙ୍କୁ ସ୍ୱାଗତ କରାଯାଇଛି। ଶହ ଶହ ବିଜେପି ନେତା ଏବଂ କର୍ମୀମାନେ ଏକାଠି ହୋଇଛନ୍ତି। ତାଙ୍କୁ ଫୁଲ ତୋଡ଼ା ଦେବା ସହିତ ତାଙ୍କୁ ଉତ୍ତରୀୟ ଦେଇ ବର୍ତ୍ତମାନ ଏୟାରପୋର୍ଟରେ ତାଙ୍କୁ ପାଛୋଟି ଆଣୁଛନ୍ତି। ଏହା ସହିତ ପାରମ୍ପରିକ ଢୋଲ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି। ଏୟାରପୋର୍ଟରୁ ଏକ ବାଇକ୍ ରାଲିରେ ମନମୋହନଙ୍କୁ ମଧ୍ୟ ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଥିଲେ ମନମୋହନ ସାମଲ। ତେବେ ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ ପରେ ଆଜି ଓଡ଼ିଶା ଫେରିଛନ୍ତି ମନମୋହନ ସାମଲ। ଇଏ ସିଧାସଳଖ ଆପଣ ଏୟାରପୋର୍ଟର ଚିତ୍ର ଦେଖୁଛନ୍ତି। ଏୟାରପୋର୍ଟରେ ଯେତେବେଳେ ମନମୋହନ ସାମଲ ଆସି ଆଜି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆପଣ ଇଏ ଭିଡ଼ ଦେଖୁଛନ୍ତି। ବିଜେପିର ଅନେକ ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି। ପାରମ୍ପରିକ ଢୋଲ ଘୋଡ଼ା ନାଚ ସହିତ ତାଙ୍କୁ ସ୍ୱାଗତ କରାଯାଇଛି। ସୌମ୍ୟରଞ୍ଜନ ସାହୁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ମଧ୍ୟ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଆଜି ମନମୋହନ ସାମଲ ଏୟାରପୋର୍ଟରେ ପହଞ୍ଚିଛନ୍ତି, ତାଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ସହିତ ସ୍ୱାଗତ ମଧ୍ୟ କରାଯାଇଛି। ତ ଏହାରି ଭିତରେ ଆଜି ଆଉ କଣ କଣ କାର୍ଯ୍ୟକ୍ରମ ରହିଛି ସୌମ୍ୟରଞ୍ଜନ? ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି? ଓକେ, ସୌମ୍ୟରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଶହ ଶହ ବିଜେପି ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ ମନମୋହନ ସାମଲଙ୍କୁ। ଗତକାଲି ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ମନମୋହନ ସାମଲ ଏବଂ ମନମୋହନ ସାମଲ ଯେତେବେଳେ ଆଜି ଆସି ଓଡ଼ିଶାରେ ପହଞ୍ଚନ୍ତି, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚନ୍ତି, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମନମୋହନ ସାମଲଙ୍କ ପାଇଁ ଇଏ ଭଲ ପାଇବା ଏବଂ ବିଜେପିର ଶହ ଶହ କର୍ମୀ ଏବଂ ନେତା ଏକାଠି ହୋଇଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ଫୁଲ ତୋଡ଼ା ଦେଇ, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ବିଜେପିର ଶହ ଶହ କର୍ମୀ ଏବଂ ନେତା। ଏହାରି ଭିତରେ ଆପଣମାନେ ଦେଖୁଛନ୍ତି ପାରମ୍ପରିକ ଢୋଲ ଏବଂ ଘୋଡ଼ା ନାଚ ସହିତ ତାଙ୍କୁ ସ୍ୱାଗତ କରାଯାଇଛି।
ତଥା ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ କିଭଳି ଭାବେ ବିଜେପି ରାଜ୍ୟ ସଭାପତିଙ୍କୁ କର୍ମୀ ଏବଂ ନେତାମାନେ ସମ୍ବର୍ଦ୍ଧନା କରୁଛନ୍ତି, ସ୍ୱାଗତ କରୁଛନ୍ତି, ସେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ କର୍ମୀ ଏବଂ ନେତାମାନେ ରାଜ୍ୟ ସଭାପତିଙ୍କୁ ଶପଥ ନେଇକି, ଯେହେତୁ ଗତକାଲି ସେ ଦ୍ୱିତୀୟ ଥର ରାଜ୍ୟସଭା ପାଇଁ ଶପଥ ନେଇଛନ୍ତି ଏବଂ ଶପଥ ନେଇକି ଆଜି ଭୁବନେଶ୍ୱର ଫେରିବା ପରେ ଇଏ ଚିତ୍ର ହେଉଛି ବିମାନ ବନ୍ଦର ଚିତ୍ର। ବିମାନ ବନ୍ଦରରେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ନେତା କର୍ମୀମାନେ ତାଙ୍କୁ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ବିଧାୟକ ଏବଂ ତଥା ବିଭିନ୍ନ ଜିଲ୍ଲା ସ୍ତରର ନେତାମାନେ, କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସଭାପତିଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ରାଜ୍ୟ ବିଜେପି ପକ୍ଷରୁ ସଭାପତିଙ୍କୁ ଦିଆଯାଉଛି। ଏବଂ ଇଏ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ସାଂସଦ ଭାବେ ସେ ଶପଥ ନେଇଛନ୍ତି ଏବଂ ରାଜ୍ୟ ସଭାପତି, ତା ସହିତ ରାଜ୍ୟସଭା ସାଂସଦ। ତେଣୁ ଇଏ ଯୋଉ ସଫଳତା ପାଇଁ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଏହାରି ଭିତରେ ଆପଣ ଯଦି ଦେଖିବେ କି ୟାରି ଭିତରେ ତାଙ୍କର ଚ୍ୟାଲେଞ୍ଜ ମଧ୍ୟ ବଢିଛି ଯେ ଗୋଟେ ପଟେ ରାଜ୍ୟ ସଭାପତି ହିସାବରେ।
ଗୋଟେ ରାଜ୍ୟ ସଭାପତି ହିସାବରେ ତାଙ୍କର ଯୋଉ ସାଙ୍ଗଠନିକ ଦାୟିତ୍ୱ ରହିଛି, ତ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ତା ସହିତ ରାଜ୍ୟ ସଭାପତି ଭାବେ ଦିଲ୍ଲୀରେ ତାଙ୍କର ଯୋଉ ଟାସ୍କ ରହିବ ତାକୁ ନେଇକି ନିହାତି ଏ ଦାୟିତ୍ୱ ବଢିଛି। ବର୍ତ୍ତମାନ।
ରାଜ୍ୟ ସଭାପତି ଏବଂ ଇଏ ଚିତ୍ର।
ଶପଥ ନେଇକି ଆଜି ଫେରିଲେ, କଣ ରହିବ ପ୍ରତିକ୍ରିୟା?
ଆଚ୍ଛା। ଓଡ଼ିଶା, ମୁଁ ପ୍ରଥମେ କେନ୍ଦ୍ରର ନେତୃତ୍ୱକୁ ଧନ୍ୟବାଦ ଦେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି ଅମିତ ଶାହ, କେନ୍ଦ୍ରର ସମ୍ପୂର୍ଣ୍ଣ ନେତୃତ୍ୱ ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶା ପ୍ରତି ରଖିଛନ୍ତି, ଓଡ଼ିଶାର ସରକାର ପରେ ଆମେ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ନିର୍ବାହ କରିବା ରାଜ୍ୟସଭା ସଦସ୍ୟ ଭାବରେ ଏବଂ କଲେକ୍ଟିଭଲି ସମସ୍ତେ ସାଙ୍ଗରେ ମିଶି ସବୁ କାମ କରିବା ପାଇଁ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ।
ତ ଆପଣମାନେ ସିଧାସଳଖ ମଧ୍ୟ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କୁ। ପ୍ରଥମେ ସେ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଓଡ଼ିଶାକୁ କିଭଳି ଭାବରେ ବିକାଶ ଦିଗରେ ଆଗେଇ ନେଇ ହେବ, ଓଡ଼ିଶାରେ ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରି ହେଇପାରିବ, ସେଥିପାଇଁ ସେ କାମ କରିବେ ବୋଲି ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତେବେ ପ୍ରଥମ ଥର ପାଇଁ ହୁଏତ ଆମେ ଏଭଳି ଏକ ଦୃଶ୍ୟ ଦେଖୁଛେ, ଯେତେବେଳେ ବିଜେପିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଯେତେବେଳେ ଆସି ପହଞ୍ଚିଛନ୍ତି ଶପଥ ଗ୍ରହଣ କରିବା ପରେ ଗତକାଲି ଦିଲ୍ଲୀରେ, ଆଜି ତାଙ୍କୁ ଏହିଭଳି ଭାବରେ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି। ଶହ ଶହ ବିଜେପି ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ।